ବର୍ତ୍ତମାନ ମାନ୍ୟବର ଶିଳ୍ପ, ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା।
ଦେଶର 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ, ଅନୁଗୁଳ ଜିଲ୍ଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ସମଗ୍ର ଦେଶବାସୀଙ୍କୁ ଏ ସ୍ୱାଧୀନତା ଦିବସର ମୁଁ ଅଭିଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି। 76 ବର୍ଷ ପୂର୍ବେ ଆମେ ଆମର ସ୍ୱାଧୀନତା ପାଇଥିଲେ ଏବଂ ଏ ସ୍ୱାଧୀନତା ଦିବସ ସମସ୍ତ ଭାରତର ନାଗରିକ, ସମସ୍ତ ସରକାରୀ କର୍ମକର୍ତ୍ତା, ସମସ୍ତ ଦଳର ରାଜନେତା, ସମାଜସେବୀ, ସମାଜର ବିଭିନ୍ନ ବର୍ଗରେ କାମ କରୁଥିବା, ଦେଶ ନିର୍ମାଣରେ କାମ କରୁଥିବା ସମସ୍ତ ସଦସ୍ୟଙ୍କୁ ଏଇଟା ସଂକଳ୍ପ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ଦିବସ ଏକ ମାଇଲ ଖୁଣ୍ଟ ଏବଂ ଏ ମାଇଲ ଖୁଣ୍ଟରେ ଆମେ ନିଜକୁ ପରୀକ୍ଷା କରିବା ଉଚିତ କି 76 ବର୍ଷ ଭିତରେ ଆମେ କେତେ ଆଗେଇଲେ ଏବଂ ଓଡ଼ିଶାକୁ ଗଠନ କରିବାରେ ତାଙ୍କର ଅବଦାନ ଅତୁଳନୀୟ। ଏବଂ ଆଜି ଆପଣଙ୍କ ଜିଲ୍ଲା ଓଡ଼ିଶା ରାଜ୍ୟ ସରକାରଙ୍କ କର୍ମକ୍ଷେତ୍ର ହୋଇଛି। ଆଜି ସାରା ଭାରତବର୍ଷରେ ଅନୁଗୁଳ ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ। ଏକ କର୍ମମୟ ଜିଲ୍ଲା, ଯେଉଁ ଜିଲ୍ଲା କି ଛୋଟ ହେଲେ ମଧ୍ୟ ଆଜି ସାରା ଓଡ଼ିଶାର କେନ୍ଦ୍ରବିନ୍ଦୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଗତି ଯଦି ଓଡ଼ିଶାରେ କେଉଁଠି ଦେଖିବାକୁ ଚାହୁଁଛନ୍ତି, ଶିଳ୍ପାୟନ ଯଦି କେଉଁଠି ଦେଖିବା ପାଇଁ ଚାହୁଁଛନ୍ତି, ନୂଆ ସୁଯୋଗ ଯଦି କେଉଁଠି ଦେଖିବା ପାଇଁ ଚାହୁଁଛନ୍ତି, ତାଲିମ ଯଦି କେଉଁଠି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଅନୁଗୁଳ ଜିଲ୍ଲା ଏକ ନମ୍ବର ରହିବ। ଏବଂ ଛାତି ମୋର ଗର୍ବରେ ଆହୁରି ଭରପୁର ହୁଏ ଏଥିପାଇଁ ଯେ ଭାରତ ସରକାରଙ୍କ ଦ୍ୱାରା ଏ ବର୍ଷ ଯେଉଁ 25ଟି ଜିଲ୍ଲା ରପ୍ତାନୀ କରିବାରେ ଉଲ୍ଲେଖନୀୟ କାର୍ଯ୍ୟ ହାସଲ କରିଛନ୍ତି, ସେ 25 ଜିଲ୍ଲା ଭିତରୁ 19 ନମ୍ବରରେ ଆସୁଛି ସାରା ଓଡ଼ିଶାରେ ଗୋଟିଏ ମାତ୍ର ଜିଲ୍ଲା, ସେଟା ହେଉଛି ଅନୁଗୁଳ ଜିଲ୍ଲା। ଏବଂ ଆପଣଙ୍କର ଏଠି ଯେଉଁ ଉତ୍ପାଦନ କ୍ଷମତା, ଜନସାଧାରଣଙ୍କ ସହଯୋଗ ଏବଂ ଯେଉଁ ହୃତ୍ପିଣ୍ଡ, ଶିଳ୍ପର ହୃତ୍ପିଣ୍ଡ, ଇଏ ସମସ୍ତ ଜିନିଷ ଆଜି କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ମାନ୍ୟତା ପାଇଛି। ଶିଳ୍ପମନ୍ତ୍ରୀ ହିସାବରେ ମୁଁ ଗର୍ବିତ ଏଥିପାଇଁ କି ଯାହା ଶ୍ରେୟ ଆପଣଙ୍କର କର୍ମ ଜୀବନରେ ଯାହା ଶ୍ରେୟ ରାଜ୍ୟ ସରକାରଙ୍କୁ ଯାଏ, ସେଟା ଆମ ବିଭାଗ ମାଧ୍ୟମରେ ଯାଏ ଏବଂ ମୁଁ ସେ ବିଭାଗର ମନ୍ତ୍ରୀ, ସେଥିପାଇଁ ମୁଁ ଗର୍ବିତ।
ବର୍ତ୍ତମାନ ଜିଲ୍ଲା ପୋଲିସ ଅନୁଗୁଳ ଜାତୀୟ ପତାକାକୁ ଅଭିବାଦନ ପ୍ରଦାନ କରୁଛନ୍ତି।
ଜିଲ୍ଲା ପୋଲିସ ଅଭିବାଦନ ଦେବା ପରେ ବର୍ତ୍ତମାନ ପୋଲିସ ଟ୍ରେନିଂ କଲେଜ ପୁରୁଷ ଅନୁଗୋଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅତିକ୍ରମ କରୁଛନ୍ତି। ତାଙ୍କ ପଛକୁ ଅଛନ୍ତି ପୋଲିସ ଟ୍ରେନିଂ କଲେଜ ମହିଳା ଅନୁଗୋଳ ଦଳ, ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଆମର ଡାଏସ୍ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ହୋମଗାର୍ଡ ଅନୁଗୋଳ, ଯିଏକି ଆଜିର ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାଙ୍କୁ ସମ୍ମାନ ଜଣାଇ ଅତିକ୍ରମ କରୁଛନ୍ତି। ପଛୁ ପଛେ ଅଛନ୍ତି ଭୂମିଜା ମହାନ୍ତି, ସେ ପ୍ରସ୍ତୁତ ରୁହନ୍ତୁ। ଭୂମିଜା ମହାନ୍ତି, ତାଙ୍କ ପଛେ ପଛେ ଆସନ୍ତୁ ସୃଷ୍ଟି ସୃଜନୀ ବେହେରା।